ଏଇ ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଛି ବାଲେଶ୍ୱର ଜିଲ୍ଲାରେ ବାହାନଗା ନିକଟରେ ଯେଉଁ ରେଳ ଦୁର୍ଘଟଣା ଘଟିଅଛି, ସେଥିରେ ଆମ ଭାଇ ଭଉଣୀମାନେ ବା ବୟସ୍କ ଲୋକ, ଶିଶୁ ସମସ୍ତଙ୍କର ପ୍ରାଣହାନି ଘଟିଛି। ସେଥିରେ ଆମ ଓଡ଼ିଶାକୁ 288ଟି ଶବ ଅଣାଯାଇଥିଲା। ସେଥିରୁ ଯେଉଁମାନଙ୍କର ପରିବାର ଲୋକ ଆସିଥିଲେ, ସେମାନଙ୍କୁ ହସ୍ତାନ୍ତର ବି କରାଯାଇଛି, ଆଉ ଅନ୍ୟ କେତେ ବି ହସ୍ତାନ୍ତର ହେଇନି। ଏଇ ଯେଉଁ ଦୁର୍ଘଟଣାର ଦୁଃଖଟା କହିଲେ ନ ସରେ। ସାରା ଭାରତବର୍ଷରେ କ'ଣ, ସାରା ପୃଥିବୀରେ ମଧ୍ୟ ଏଇଟା ଦୁଃଖଦାୟକ ବିଷୟ ହେଇଛି। ସେଇ ଉପଲକ୍ଷରେ ଆମ ବରିଗୁମାର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଆଉ ବୟସ୍କ ଲୋକ ସମସ୍ତେ ମିଶି ଏଇ ଯେଉଁ କ୍ୟାଣ୍ଡେଲ ଯାତ୍ରା ଆଜି କରିଅଛୁ, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଉ ସେମାନଙ୍କର ପରିବାର ବର୍ଗଙ୍କର ମଧ୍ୟ ଯେମିତିକି ସର୍ବପ୍ରକାର ମଙ୍ଗଳ ହେବ, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆଜି ଆମର ଏଇ କାର୍ଯ୍ୟକ୍ରମ ଥିଲା, ଯେଉଁ କ୍ୟାଣ୍ଡେଲ ରାଲି ଗୋଟେ ଆମେ କରିଥିଲୁ। ଏଇଟା ହେଲା, ଏଇଟା ତ ସମସ୍ତେ ଜାଣିଛନ୍ତି, ଆମର ସାରା ପୃଥିବୀ ପାଇଁ, ବିଶ୍ୱ ପାଇଁ, ଭାରତ ପାଇଁ ଗୋଟିଏ ଦୁଃଖଦାୟକ ବିଷୟ ଘଟଣା ଘଟିଯାଇଛି, ଯେଉଁଟାକି ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣା ଘଟିଛି ଏବଂ ବହୁ ଲୋକଙ୍କର ମୃତ୍ୟୁ ହେଇଛି, ଅଧିକାଂଶ ଲୋକ ଆହତ ହୋଇଛନ୍ତି। ଏଣୁ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ, ସେମାନଙ୍କର ପୁଣ୍ୟାତ୍ମାର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ବୋରିଗୁମ୍ମାବାସୀ ତରଫରୁ, ବୁଦ୍ଧିଜୀବୀ ତରଫରୁ ଏବଂ ସମସ୍ତ ବୋରିଗୁମ୍ମା ନାଗରିକମାନଙ୍କ ତରଫରୁ ଆଜି ଗୋଟେ ଏଇ ଶୋଭାଯାତ୍ରା କରିଛୁ ଏବଂ ଆମେ ସେଇ ବିଶ୍ୱନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆମର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସେମାନଙ୍କର ପରିବାରକୁ ସାହସ ଦିଅନ୍ତୁ ଭଗବାନ। ଆଗାମୀ ଦିନରେ ସେମାନଙ୍କର ପରିବାର ଯେମିତି ଆଗକୁ ବଢ଼ିବେ ଏବଂ ସେଇଥିପାଇଁ ଆମେ ବସୁନ୍ଧରା କୁଟୁମ୍ବକಂ ଭାବକୁ ନେଇକିରି ଏଇ କାର୍ଯ୍ୟକ୍ରମରେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ଏଇଟା କ୍ୟାଣ୍ଡେଲ ମାର୍ଚ୍ଚର ଉଦ୍ଦେଶ୍ୟ ହେଲା, ବାଲେଶ୍ୱର ଜିଲ୍ଲାରେ ଯେଉଁ ବାହାନାଠାରେ ଟ୍ରେନ୍ ଆମର ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ବହୁତ ଧନ ଜୀବନ ଆଉ ଲୋକଙ୍କର ପ୍ରାଣହାନି ହେଇଥିଲା ଆଉ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଥିଲା। ଆଉ ଓଡ଼ିଶା ନାହିଁ, ସାଧାରଣତଃ କହିଲେ ପୃଥିବୀରେ ସେଇଟା ହୃଦୟ ବିଦାରକ ଦୃଶ୍ୟ ସେଇଟା ଗୋଟେ ହେଇଥିଲା, ମର୍ମ ଆମର ହୃଦୟକୁ ଛୁଇଁଥିଲା। ତେଣୁ ସବୁଆଡ଼େ ଯେତେବେଳେ ଗୋଟେ ଗୋଟେ କ୍ୟାଣ୍ଡେଲ ରାଲି କଲେ, ଆମର ବୋରିଗୁମ୍ମା ତରଫରୁ ଆମର ବରିଷ୍ଠ ନାଗରିକ ମଞ୍ଚ ସେମାନେ ଗୋଟେ ଆହ୍ୱାନ କଲେ ଯେ ଆମ ବୋରିଗୁମ୍ମାର ମଧ୍ୟ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରିବା, ଯେଉଁଦ୍ୱାରା କି ସେ ଯେଉଁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଶ୍ରଦ୍ଧାଞ୍ଜଳି ନିମନ୍ତେ ଆଜି ବୋରିଗୁମ୍ମାର ଜନସାଧାରଣ, ଗ୍ରାମବାସୀ ଆଉ ଯୁବକ ଭାଇମାନେ ଆଉ ଆବାହକ କରିଥିଲେ ଆମର ବରିଷ୍ଠ ନାଗରିକ ମଞ୍ଚ। ତେଣୁ ସେଥିରେ ଯୋଗଦାନ କରିବା ପାଇଁ ଆଜି ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ରହି ଏହି କ୍ୟାଣ୍ଡେଲ ମାର୍ଚ୍ଚଟିକୁ ସଫଳ କରିଛନ୍ତି। ଆଉ ମୃତ୍ୟୁବରଣ କରୁଥିବା ଲୋକ, ପିଲା ଛୁଆ ଆଉ ସ୍ତ୍ରୀ ଲୋକ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସବୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ।
ଗତ 2 ତାରିଖ ଦିନ, ଶୁକ୍ରବାର 2 ତାରିଖ ଦିନ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ସେଥିରେ ଯେଉଁ ଯେଉଁ ବ୍ୟକ୍ତି, ପିଲା ଛୁଆମାନଙ୍କର ଧନହାନି, ପ୍ରାଣହାନି ଘଟିଥିଲା, ସେଇ ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ବୋରିଗୁମା ଗୋଟେ ଭାଇଚାରାର ଗ୍ରାମ ହିସାବରେ ଏଠାର ସମସ୍ତ ବୁଦ୍ଧିଜୀବୀ ଏବଂ ଜନତା ତଥା ବରିଷ୍ଠ ନାଗରିକ ମଞ୍ଚ ସମସ୍ତେ ଆସି ଆଜି ଉପସ୍ଥିତ ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ଏହା ଶୋଭାଯାତ୍ରା କରାଯାଇଥିଲା। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଥିଲେ। ତାଙ୍କର ପରିବାରଙ୍କୁ ଶକ୍ତି ଦିଅନ୍ତୁ, ସେମାନଙ୍କର ପରିବାର ସମସ୍ତେ ଯେମିତି କୌଣସି ଭାଙ୍ଗି ନ ପଡ଼ନ୍ତୁ, ଏଇ କାମନା କରି ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଏହାକୁ ଆମେ ସମସ୍ତଙ୍କୁ ମଧ୍ୟ, ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଏହି କାର୍ଯ୍ୟଟି ସଫଳ କରିପାରିଥିଲୁ।